କେଉଁଠି ନା କେଉଁଠି ଗତ ବର୍ଷର ଅଘଟଣକୁ ସମୀକ୍ଷା କରାଗଲା ଏବଂ ସମୀକ୍ଷା କରାଗଲା ପରେ କେଉଁଠି ତ୍ରୁଟି ରହିଲା, ତାକୁ ନେଇ କିଭଳି ଭାବେ ସଫଳତା ଅଣାଯାଇପାରିବ, ଚଳିତ ବର୍ଷ ତାକୁ ଇମ୍ପ୍ଲିମେଣ୍ଟେସନ୍ କରାଗଲା, ଅର୍ଥ ତାକୁ ପୁରାପୁରି ଲାଗୁ କରାଗଲା ଏବଂ ରାତି ତମାମ ଦର୍ଶନ ହେଲା ଏବଂ ଟ୍ରାଫିକ୍ ଯଦି ବା କିଛିଟା ସନ୍ତୁଳିତ ହୋଇପାରିଲା ନାହିଁ, କିନ୍ତୁ ସେଥିମଧ୍ୟରୁ ମଧ୍ୟ ଅନେକ କିଛି ଶିକ୍ଷା ନେବାର ଅଛି। ଆମ ସହିତ ଅଛନ୍ତି ଆଡ଼ିସନାଲ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ଗତ ବର୍ଷ ଅନେକ ଶିକ୍ଷା ଦେଲା।
ନିଶ୍ଚିତ ଭାବରେ ଗତ ବର୍ଷର ଯେଉଁ ଅଘଟଣ ତାକୁ ଆମେ ନଜରରେ ରଖି ଆମ ବ୍ୟବସ୍ଥା କରିଥିଲୁ। ଗତକାଲି ରଥ ପହଞ୍ଚିବା ପରେ ଆଶାତୀତ ଭାବରେ ଭକ୍ତ ଶ୍ରଦ୍ଧାଳୁ ପ୍ରଭୁଙ୍କର ରଥ ଉପରେ ଦର୍ଶନ ପାଇଁ ଜମା ହେବା ଆରମ୍ଭ ହେଲେ। ତୁରନ୍ତ ବ୍ୟାରିକେଡ଼ ଲାଗିଯାଇଥିଲା। ଆମେ ସ୍ପେସ୍ କ୍ରିଏଟ୍ କଲୁ ଯେମିତି ଏକ ପାଖିଆ ଆସି ଅପର ପକ୍ଷରେ ବାହାରି ଯିବେ। ସାମାନ୍ୟ ବିଚ୍ୟୁତି ରହେ, ଯାହା ଘର ମାଟିଆପଡ଼ା ସେ ତ ନିଶ୍ଚୟ କ୍ରସ୍ ଫ୍ଲୋ କରିବ, କିନ୍ତୁ ଜେନେରାଲ ଆରେଞ୍ଜମେଣ୍ଟ ହେଲା ୱାନ୍ ୱେ, ବାଁ ପଟୁ ଯିବେ ଡାହାଣ ପଟେ ବାହାରିବେ। ଏ ବ୍ୟବସ୍ଥା ଆମେ କରିକି ଚଲେଇ ରଖିଲୁ, ଯେଉଁଥିପାଇଁ ସହସ୍ର ସଂଖ୍ୟକ ଭକ୍ତ ପ୍ରଭୁଙ୍କର ରଥ ଉପରେ ଦର୍ଶନ କରିପାରିଥିଲେ। କାଲି ପୁଣି ଦେଖାଗଲା ଠିକ୍ ସନ୍ଧ୍ୟାବେଳେ ଭୁବନେଶ୍ୱର ପଟୁ ଟ୍ରାଫିକ୍ ସର୍ଚ୍ଚ, ବହୁ ସଂଖ୍ୟାରେ ଗାଡ଼ି ଆସିବା ଆରମ୍ଭ ହେଲା ଆଉ ସେଇ ଅନୁସାରେ ପ୍ରଭୁଙ୍କ ରଥ ସାମ୍ନାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଲା। ତା ଭିତରେ ଆସିଗଲା କ'ଣ, ପ୍ରବଳ ମୂଷଳ ଧାରାରେ ବର୍ଷା। ଆପଣ ଲକ୍ଷ୍ୟ କରିଥିବେ କାଲି ସନ୍ଧ୍ୟାର ଯେଉଁ ଦୀର୍ଘ ସମୟ ଧରି ଯେଉଁ ବର୍ଷା ହେଲା, ସେଇଟା ପ୍ରକୃତି କ'ଣ କରିପାରେ ତାର ସୂଚନା ଦେଲା। ଆଉ ଏତେ ବର୍ଷା ହେଲା ଯେ କିଛି ଅଞ୍ଚଳରେ ପାଣି ଜମିଲା। ଯଦିଓ ପମ୍ପ ଲାଗିଥିଲା, ସେ ପମ୍ପକୁ ପାଣି ନିଷ୍କାସନ କରିବା ପାଇଁ ତ ନିଶ୍ଚୟ ସମୟ ଲାଗିବ। ମୁଁ ଉଦାହରଣ ସ୍ୱରୂପ ହସ୍ପିଟାଲ କ୍ରସିଂ ଦେଉଛି। ଗୋଟେ ସମୟରେ ହସ୍ପିଟାଲ କ୍ରସିଂରେ ବି ବେଶ ପାଣି ହେଲା, ଅତି ପାୱାରଫୁଲ୍ ପମ୍ପ ଥିବା ପାଇଁ ଏ ପାଣିଟା ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ହେଲା। ଏ ସମୟରେ ଆମେ ଦେଖିଲୁ ବହୁ ସଂଖ୍ୟାରେ ଗାଡ଼ି ଭୁବନେଶ୍ୱରରୁ ଆସୁଛି। ଆମ ପ୍ରଥମ ଯେଉଁ ଟ୍ରାଫିକ୍ ଡାଇଭର୍ସନ୍ ପଏଣ୍ଟ ଥିଲା ମାଳତୀ ପାଟପୁର, ସେଠି ଅଟକା ହେଲା, କିଛି ଗାଡ଼ିକୁ ଡାଇଭର୍ଟ କରାଗଲା ତାଳବଣିଆ ପଟକୁ। ତାପରେ ଆମେ ଦେଖିଲୁ ଯେତେବେଳେ ଏପଟୁ ଭୁବନେଶ୍ୱର ପୁରୀ ପଟୁ କିଛି ପାର୍କିଂ ପ୍ଲେସ୍ କ୍ରିଏସନ୍ ହେଇପାରିଲା, ଗାଡ଼ିକୁ ଛାଡ଼ିକି ବାଟଗାଁ ପଟୁ ପୁଣି ଭର୍ତ୍ତି କଲୁ, ଫେର କିଛିଟା ଡାଇଭର୍ଟ ହେଲା। ତେଣୁ ଏଇ ଯେଉଁ ମ୍ୟାନେଜମେଣ୍ଟଟା ମୁଁ ନିଶ୍ଚିତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଠାକୁରଙ୍କୁ ଆଉ ତାଙ୍କ ଟିମ୍ ଡକ୍ଟର ବିଶାଲ ସିଂଙ୍କୁ, ଯିଏ ବସି ରହିକି ଏଇ ମ୍ୟାନେଜମେଣ୍ଟଟାକୁ କଲେ, ଯେଉଁଥିପାଇଁ କି ଜାମ୍ ତ କହିବେନି, କିନ୍ତୁ ସମୟ ଅଧିକ ନେଲା। ମୁଁ ଗୋଟେ କଥା କହିବି, ପ୍ରକୃତି ଉପରେ ମଣିଷ ନୁହେଁ। ଯେ ଅତୀତରେ ଆପଣ ମନେ ପକାଇଥାନ୍ତୁ, ସେମିତି ଗୋଟେ ବର୍ଷ ବର୍ଷା ହେଇଥିଲା, ବିତ୍ପାତ, ନବମୀ ସନ୍ଧ୍ୟା ଦିନରେ ବର୍ଷା ବିତ୍ପାତ ହେଇଥିଲା। କାଲିର ବର୍ଷା କୌଣସି ମାତ୍ରାରେ ବି କମ୍ ନଥିଲା, ସେଇଥିପାଇଁ ଆମକୁ ଏ ଅସୁବିଧାର ସାମାନ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା।
ସାର୍, କେଉଁଠି ନା କେଉଁଠି ନୀତିକାନ୍ତିକୁ ଗୋଟେ ମାନେ ସମନ୍ୱୟ କରିବା ପାଇଁ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ମଧ୍ୟ ରାତି 4ଟା ପର୍ଯ୍ୟନ୍ତ କରାଗଲା, ତାକୁ ଗୋଟେ ସନ୍ତୁଳିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଦେଖନ୍ତୁ, ଗତକାଲି ମାନେ ଆପଣ ମନେ ପକେଇବେ, ଗତ ବର୍ଷ ପହଡ଼ ଆଉ ପହଡ଼ର ଲ୍ୟାକ୍ ଅଫ୍ ସମନ୍ୱୟ, ଏଇଟା ଗୋଟେ ଆମର ୱିକନେସ୍ ଥିଲା। ଏଥର ସେ ସମନ୍ୱୟ ମୂଳରୁ ଥିଲା। ଆପଣ ଦେଖିବେ ରଥ କାର୍ଯ୍ୟ ଆରମ୍ଭ ସ୍ନାନ ପୂର୍ଣ୍ଣିମା ଠାରୁ ସେଇ ଯେଉଁ ସମନ୍ୱୟ ପ୍ରତିଟି ବିଭାଗର ରହିଥିଲା। ତେଣୁ ସେମିତି ଏଇ ସମନ୍ୱୟକୁ ରକ୍ଷା କରି ନୀତିକାନ୍ତିକୁ ସେଇଭଳିଆ ଚଲାଗଲା ଯେମିତିକି ଭଗବାନଙ୍କର ଦର୍ଶନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ରଥ ଉପରେ କରିପାରିବେ।
ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଯେଉଁଟାକି କିଛିଟା ଦେଖାଗଲା, ମାଳତୀ ପାଟପୁର ଜାଗାରେ କଞ୍ଜକ୍ସନ୍ ହେଲା ଏବଂ ଚନ୍ଦନପୁର, ଆପଣଙ୍କ ଭୁବନେଶ୍ୱର ପର୍ଯ୍ୟନ୍ତ ବାରମ୍ବାର ମଧ୍ୟ ଆପଣଙ୍କର ମେସେଜ ଗଲା କେଉଁଠି ନା କେଉଁଠି ବ୍ଲକିଂ କରିବା ପାଇଁ। ଟ୍ରାଫିକ୍ ଆହୁରି ଶିଖିବାର ଅଛି।
ଦେଖନ୍ତୁ, ଟ୍ରାଫିକ୍ରେ ଶିଖିବା ନାହିଁ, ଟ୍ରାଫିକ୍ର ସବୁଠୁ ବଡ଼ ସମସ୍ୟା ହେଲା କ୍ୟାପାସିଟି। ଆପଣ ଦେଖିବେ ଏ ବର୍ଷ ଆମେ କିଛିଟା ପାର୍କିଂ ନୂଆ କରିଛୁ, କିନ୍ତୁ ଯେଉଁ ଭଳିଆ ବର୍ଷା ବିତ୍ପାତ ହେଲା, ଆପଣ ପାର୍କିଂ ଯେତେବେଳେ କରିବେ, ପାର୍କିଂ ବର୍ଷା ହେଲେ ଧୋଇ ଯିବାର ବି ନଜିର ରହିଛି ଆଉ ହେଲା ବି। ତେଣୁ ଆମର ପ୍ରସ୍ତୁତି କମ୍ ଦର ବିଲକୁଲ ନଥିଲା, ଆମେ ପ୍ରସ୍ତୁତ ଥିଲୁ, କିନ୍ତୁ ବର୍ଷାର ପରିମାଣ ଯେତେବେଳେ ବହୁତ ଅଧିକ ହେଲା ଆମକୁ ଅସୁବିଧାର ସମ୍ମୁଖୀନ କରିବାକୁ
ସାର୍, ଯଦି ଆମେ 100 ବର୍ଷ କଥା ଚିନ୍ତା କରିବା, ଆହୁରି 100 ଇୟର୍ସ, ତାହେଲେ ଆମେ ତ ନଥିବା, ଆମ ପର ପିଢ଼ି ରହିବେ। କେଉଁଠି ନା କେଉଁଠି ମାଳତୀ ପାଟପୁରରୁ ଯେଉଁ ତାଳବଣିଆ ପର୍ଯ୍ୟନ୍ତ କରାଯାଉଛି, ତାର ପୁରା ରୋଡ଼କୁ ଯଦି ଆମେ ଏଇଠୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରି ସେଠି ରୋଡ଼ ଗୁଡ଼ିକକୁ ଉପର ବା କରି ଯଦି ଆମେ 100 ବର୍ଷକୁ ଚିନ୍ତା କରିବା, କେଉଁଠି ନା କେଉଁଠି ଟ୍ରାଫିକ୍ ଉପରେ ବିଶେଷ ଗୁରୁତ୍ୱ ଦେବାର ସମୟ ଆସିଛି।
2015 ନବକଳେବର ବର୍ଷ ମୁଁ ସ୍ୱତନ୍ତ୍ର ପଦାଧିକାରୀ ଥିଲି। ତା ଆଗରୁ ଆମେ କେବେ ଭାବି ପାରିନଥିଲୁ ଏମିତି ଗୋଟେ ରେଲୱେ ଫ୍ଲାଇଓଭର ମାଳତୀ ପାଟପୁରରେ ହେଇପାରିବ। ଆପଣଙ୍କର ମନେ ଥିବ, ଆଗରୁ ବୀରହରେ କୃଷ୍ଣପୁର, ସମଙ୍ଗରା ବୀରହରେ କୃଷ୍ଣପୁର ରାସ୍ତାରେ ଆମେ ଯାଇକି ଉଠୁଥିଲୁ, ନାଗପାଟଣା ଦେଇକି ଉଠୁଥିଲୁ କୋଣାର୍କ ରାସ୍ତାରେ।
ନାଗାପାଟଣା।
ଏଇଟା ହିଁ ବହୁତ ବର୍ଷ ଧରି ଆମ ବ୍ୟବସ୍ଥା ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଭଳିଆ ଚିନ୍ତା କରାଗଲା, ଯେଉଁଠି ମାଳତୀ ପାଟପୁର ରେଲୱେ ଫ୍ଲାଇଓଭର ଆସିଲା। ଆପଣ ଯେଉଁ କଥା କହୁଛନ୍ତି, ଦେଖନ୍ତୁ, ଆମେ ଯେତେବେଳେ ପର୍ସପେକ୍ଟିଭ ପ୍ଲାନିଂ କରିଥାଉ, ତାକୁ ନିର୍ଦ୍ଦିଷ୍ଟ ଲେବୁଲରେ କରିଥାଉ। କେବେ କେହି ଭାବିନଥିଲା 2015ରେ ଏଇଟା ନବକଳେବରରେ ଏଇଟା ହେଲେ ହେଇପାରିବ। ଦେଖନ୍ତୁ, ତାର ସୁଫଳ ଆମେ ବହୁତ ଦିନ ଧରି ପାଉଛେ। କିନ୍ତୁ ଯେଉଁ ସଂଖ୍ୟା
କିଲୋମିଟର ଯଦି 7-8 କିଲୋମିଟର ଯେଉଁ ବାଇଦାସ ନଗର ପର୍ଯ୍ୟନ୍ତ, ତା ପାଇଁ ଯଦି ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରି ଦିଆଯିବ ଗୋଟେ ପରମାନେଣ୍ଟ, ତାହେଲେ କେଉଁଠି ନା କେଉଁଠି ୟା ଗୋଟେ
ଦେଖନ୍ତୁ, ପରମାନେଣ୍ଟ ପାର୍କିଂ ବ୍ୟବସ୍ଥା କେତେବେଳେ କରାଯାଏ? ଯେତେବେଳେ ବର୍ଷ ତମାମ ଗାଡ଼ି ଆସୁଥାଏ, ସେତେବେଳେ ପରମାନେଣ୍ଟ କରାଥାଏ। ଆଉ କିଛି ଟେମ୍ପୋରାରୀ ରଖାଥାଏ ଯେତେବେଳେ ସର୍ଜ, ଟ୍ରାଫିକ୍ ଭଲ୍ୟୁମ୍ ସର୍ଜ। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣ ହିସାବ କରିବେ, ବର୍ତ୍ତମାନ ସୁଦ୍ଧା ସେଇଭଳିଆ ସର୍ଜ ହେଇନି। କିନ୍ତୁ 100 ବର୍ଷ ପ୍ଲାନିଂ କଥା ଯେଉଁ କହିଲେ, ହୁଏତ ତାର ଆବଶ୍ୟକତା ଆମକୁ ପଡ଼ିବ।
ନିଶ୍ଚିତ। ଆଜି ମଧ୍ୟ ଶୃଙ୍ଖଳିତ ଭାବେ ପହଣ୍ଡି ଦଳ ଗଠନ କରାଯିବାର ଅଛି ଏବଂ ଆଡ଼ପ ମଣ୍ଡପରେ ଦର୍ଶନକୁ ମଧ୍ୟ ଶୃଙ୍ଖଳିତ କରାଯିବ।
ଦେଖନ୍ତୁ, ଠାକୁର ପହଣ୍ଡିରେ ଗୁଣ୍ଡିଚା ଘର ବା ରତ୍ନବେଦୀକୁ ବିଜେ ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ଆମର ରହିଥାଏ। ତାପରେ ଆପଣ ଜାଣିଛନ୍ତି, ଠାକୁର ଉପରକୁ ଗଲେ ନୀତିକାନ୍ତି ରହିଛି। ପୁଣି କାଲି ଠାକୁରଙ୍କର ଯେଉଁ ନର୍ମାଲ ଦୈନନ୍ଦିନ ନୀତିକାନ୍ତି ହେବ, ତା ପାଇଁ ଆମର ବ୍ୟବସ୍ଥା ରହିଛି। କାହିଁକିନା ଆଡ଼ପ ମଣ୍ଡପରେ ଦର୍ଶନକୁ ଅତି ପବିତ୍ର ମାନାଯାଇଥାଏ। ତେଣୁ ସେଥିପାଇଁ ଆମେ ବିଶେଷ କରି ମନ୍ଦିର ଭିତରର ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରିଛୁ। ଶ୍ରୀଯୁକ୍ତ ପିନାକ ମିଶ୍ର, DIG eastern ରେଞ୍ଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ବ୍ୟବସ୍ଥା ହେଇଛି। ଆମେ ଆଶା କରୁଛୁ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଟିକେ ଆମର ର୍ୟାମ୍ପ ବ୍ୟବସ୍ଥା ବି କରାଯାଇଛି।
ବ୍ୟବସ୍ଥା କରାଯାଏ।
ସେ ତ ଆର ବର୍ଷ ବି କରାଯାଇଥିଲା। ଶ୍ରଦ୍ଧାଳୁମାନେ ଆମର ଉପଦେଶାବଳୀକୁ ଟିକେ ଗୁରୁତ୍ୱ ଦେଇ ଆମକୁ ସହଯୋଗ କଲେ ଆମେ ଭାବୁଛୁ ଅନେକ ମାତ୍ରାରେ ଏ ସମସ୍ୟାର ସମାଧାନ ହେଇପାରିବ।
ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ସାର୍, ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍। ବହୁତ କଥା କହିଲେ। 100 ବର୍ଷ ପାଇଁ ମଧ୍ୟ ଚିନ୍ତା ଆରମ୍ଭର ସମୟ ଆସିଛି, କାରଣ ଯଦି ଟ୍ରାଫିକକୁ ସଠିକ୍ ଭାବେ ମ୍ୟାନେଜମେଣ୍ଟ କରାଯାଇପାରିବ, କ୍ରାଉଡ଼କୁ ସଠିକ୍ ଭାବେ ମ୍ୟାନେଜମେଣ୍ଟ କରାଯାଇପାରିବ, ବଡ଼ଦାଣ୍ଡକୁ ତ ଆଉ ୱାଇଡ଼ କରାଯାଇପାରିବ ନାହିଁ, ବଡ଼ଦାଣ୍ଡ ସେଇ ସୀମିତ ରହିଛି। ତେଣୁ ତାରି ଭିତରେ କେମିତି ରଥଯାତ୍ରା ଶୃଙ୍ଖଳିତ କରାଯାଇପାରିବ, ବିଶେଷ ଧ୍ୟାନ ଦେବା ସମୟ ଆସି ପହଞ୍ଚିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀ, ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।